ବର୍ଷା ପାଇଁ ନାହାନ୍ତି ବୋଧେ ନା? ନା ସାର୍ ନାହାନ୍ତି ମ, ସାର୍ ନାହାନ୍ତି ବୋଧେ। ଆସି ପହଞ୍ଚିଗଲି। ଏଇ ଇଏ କ'ଣ ବର୍ଷା ଫର୍ଷା କିଛି ମାନୁନି, ପଳେଇ ଯାଉଛି ମାଲିକାଣୀ ପାଖକୁ। ବରା ପୋଡ଼ା ଦେଖିବା ମଜା ଲାଗେନି? ଆଁ ଓ କି ଦୁଃଖ, ଏଇଠି ପାଖରେ ଲୋକ ବରା ଖାଉଛନ୍ତି, ତମେ କ'ଣ ଖାଉଛ? ଜୟ ଜଗନ୍ନାଥ ସାଙ୍ଗମାନେ, ନାୟକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଟିକେ ଜଲ୍ଦି ଯିବାକୁ ପଡ଼ୁଛି ପ୍ଲାଣ୍ଟ, ମାନେ ବହୁତ ଜଲ୍ଦି ପ୍ଲାଣ୍ଟ ଯାଉଛି। ଦେଖନ୍ତୁ, ମାନେ 5ଟା ପାଖାପାଖି ହେଇଛି। କ୍ଲାଇମେଟ୍ କେମିତିଆ ଅଛି ଆ ଭିତରେ। ବର୍ତ୍ତମାନ ମୁଁ ପ୍ଲାଣ୍ଟ ବାହାରିଗଲି। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ଫ୍ୟାନ୍ ନେଇକି ଆସିଲେ। ସୁକାନ୍ତ ଭାଇଙ୍କ ଫ୍ୟାନ୍ ଦିଆହେବ, ସେଥିପାଇଁ ଫ୍ୟାନ୍ ମ୍ୟାଡ଼ାମ୍ ଧରିକି ଆସିଲେ, ଆଜି ଦିଆହେବ। ଇଣ୍ଟରନାଲ୍ ଭିଡ଼ିଓ ତ ମୁଁ ପ୍ଲାଣ୍ଟରେ କିଛି ବନାଇନି, କିନ୍ତୁ ସୁକାନ୍ତ ଭାଇଙ୍କୁ ଆଜି ମାନେ ଏଇଟା ଗିଫ୍ଟ ଦିଆହେବ। ଆଉ 5-6 ଦିନ ସୁକାନ୍ତ ଭାଇ ରହିଲା। ଆଉ ଗାଡ଼ି ସାର୍ ଲକ୍ ହେଇଗଲାଣି, ଯିବା। ଆଉ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଜି ଡେଲି ରୁଟିନ୍ କ'ଣ କ'ଣ ହେଉଛି ସେୟାର କରିବା। ଆଉ ତାମାନେ ଡ୍ୟୁଟିରୁ ଫେରିଲା ବେଳକୁ ହେଇଛି ପ୍ରବଳ ଜୋରେ ବର୍ଷା। ଆଉ ମ୍ୟାଡ଼ାମ୍ ତାଙ୍କ ସ୍କୁଲରୁ ଘରେ ଯାଇକି ଅଛନ୍ତି, ଆଉ ବାପାଙ୍କ ଦେହ ଟିକେ ଭଲ ନାହିଁ, ଟିକେ ଦେଖା କରିଦେଇକି ଯିବା ତାଙ୍କ ଘରଠି। ଆଉ ବର୍ଷା ତାଙ୍କର ଏତେ ଜୋରସେ ହେଲା, ରେନିକୋଟ୍ ପିନ୍ଧିକି ବର୍ତ୍ତମାନ ଅଧା ରାସ୍ତାରେ ଯାଉଛି। ଆଉ ଚାଲନ୍ତୁ ଯିବା, ସେଇଠି ଦେଖା ହେଇ କଥା ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆସିକି ଘରେ ପୁରା ଆରାମସେ ଶୋଇଛନ୍ତି। ଉଠିବାକୁ ଟୋଟାଲ ଇଚ୍ଛା ନାହିଁ। ଇଚ୍ଛା ଅଛି? ଜମା ଇଚ୍ଛା ନାହିଁ। ଏ ଭାଇରେ, ଆଉ ଶୋଇପଡ଼ିବ ନା? ଆଉ ଶୋଇପଡ଼ିବ? ମୁଁ ଆସିଲା ପରେ ନିରାନମରେ ଶୋଇପଡ଼ିଲି। ଯେଉଁ ପାଗ ହେଇଛି, ପାଗର ପୁରା ମଜା ନେଉଛନ୍ତି। ଆଉ ଏପଟେ ସେମାନେ ବର୍ଷା ଏତେ ଜୋରସୋର ହେଇଛି, ପୁରା ଏରିଆ ପୁରା ଥଣ୍ଡା ପଡ଼ିଯାଇଛି। ତମେ ଜାଣିନ ବର୍ଷା ହେଇଛି ଆଉ?
ଶୋଇଲେ କେମିତି ଜାଣି ବର୍ଷା ହେଇଛି ବୋଲି? ଫୋନ୍ କରିଛୁ ଜାଣିନି।
ମୁଁ ଫୋନ୍ କରିଥିଲି ମ୍ୟାଡ଼ାମ୍, ଉଠା ଉଠି ନାହିଁ। ଘରକୁ ଆଇଲେ ଏଇ ମଜା ଆଉ ନା, ଆରାମସେ ଶୋଇପଡ଼ୁଛୁ ଆଉ ନା। ଆରେ।
ହସେଇ ଦଉଛ କାହିଁକି? ହାଇ ମାରିଲା ବେଳେ ମୁଁ ଯୋଉଠି ଶୋଇଲେ ବି ମଜାରେ ଶୁଏ।
ହଁ, ଘରେ ହଉ ବାହାରେ ହଉ ନା। ଯିବା ଚାଲ। ସାମାନ ଫାଇନାଲି ଘରକୁ ବାହାରିଲୁ। ମ୍ୟାଡ଼ାମଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ମେଡ଼ିକାଲ ଯିବା। ମେଡ଼ିକାଲ ଯାଇ ଘରକୁ ଯିବା। ଆଉ ହଁ, ଦେହ କ'ଣ ହେଇଛି ଘରେ ଗଲେ କଥା ହେବା। ଆଉ ହଁ, ଦେହ କ'ଣ କହିବେନି? କାହିଁ ମୋବାଇଲ ଆଣି ପଡ଼ୁଛି? ମୋବାଇଲ ପୁରା ବାଁ ଖାଡ଼ିଆ ଦେଇ ପଡ଼ୁଛି ନା।
ମୋବାଇଲ ଫୋନ୍ ଦେଖିବ, ବ୍ୟାଗ ଦେଖିବ ମୋର।
ହୁଁ।
ଗୋଟେ ମୋବାଇଲ ଯାଇଛି କେମିତି ଯାଇଛି ମୋବାଇଲ
ଥାଉ, ଆମେ ଜାଣିଛୁ, ଆମେ ଜାଣିଛୁ। ନା ନା, ଦେଖ।
ଦେଖଉଛି।
ହୁଁ ହୁଁ। ଏ ଭାଇ, କେଇଟା ଫୋନ୍ ତମେ ଧରୁଛ?
ତିନିଟା ଫୋନ୍ ବ୍ୟାଗରେ ଅଛି।
ହଉ ହଉ, ଆସ ଯିବା। ସାଙ୍ଗମାନେ, ଫାଇନାଲି ଶ୍ୱଶୁର ବାଡ଼ିରୁ ଆମେ ବାହାରିଗଲୁ। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ହୋମିଓପାଥି ଯିବେ ନା ଏଲୋପାଥି ଯିବେ, ତାଙ୍କୁ ପଚରା ହେଉଛି। କ'ଣ ଯିବ?
ମୁଁ ଜାଣିନି, ଆମେ ଯୁଆଡ଼େ ନବ।
ଯୁଆଡ଼େ ନବ ମାନେ?
ଯୋଉଠି ମେଡ଼ିସିନ ସେଇ ମେଡ଼ିସିନ ଖାଇଦେବି, ଯାହା ଦବ ଖାଇଦେବି।
ହଁ।
ମୋର ଭଲ ହେବା ଦରକାର।
ତାଙ୍କର ଭଲ ହେବା ଦରକାର, ସେ ହୋମିଓପାଥି ହଉ କି ଏଲୋପାଥି ହଉ, ନାଇଁ? ଆଉ ସେମାନେ ଏଇ କ୍ଲାଇମେଟ୍ ଭିତରେ ଆମେ ବର୍ତ୍ତମାନ ଯାଉଛୁ ବର୍ଷା ପାଗରେ। ବର୍ତ୍ତମାନ ଗହୀର ଭିତରେ ଏମିତି ଦେଖାଯାଉଛି ତତେ, ବାଦଲ ତଳେ ଲାଗିଯାଇଛି ନା, ସେମିତି ଲାଗୁନି?
ଆକାଶ ଗଳି ପଡୁଛି।
ହଁ, ଆକାଶ କ'ଣ ବାଦଲ ତଳେ ଗଳି ପଡୁଛି। ଆଉ ସାଙ୍ଗମାନେ, ବର୍ଷା ଦିନ ଆସିଲା ମାନେ ଜାଣିଥିବେ ତ, ଆଉ ଆକାଶର ରଙ୍ଗ ପୁରା ଅଲଗା ପ୍ରକାର। ଆଉ ବର୍ତ୍ତମାନ ଏଇଭଳିଆ କ୍ଲାଇମେଟ୍ରେ ଆମେ ଆଗକୁ ଆଗକୁ ଚାଲିଛୁ। ଆଗ ମ୍ୟାଡ଼ାମ୍ କ'ଣ କରିବି ନା, ଇଆଡ଼ୁ ଆଡ଼ୁ ମେଡ଼ିକାଲ ନେଇଯିବି, ତାପରେ ଘରକୁ ରିଟର୍ନ କରିବୁ। ଆଉ ବ୍ଲଗ୍ରେ ଲାଗି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆରେ ବାଦଲ କ'ଣ ଆସ୍ତେ ଆସ୍ତେ ଆମ ଆଗକୁ ପଳେଇ ଆଇଲେଣି।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ନା, ମଜା ଲାଗୁଛି। ଏଇ ସାଙ୍ଗମାନେ, ବର୍ଷା ଦିନେ ମାନେ ବର୍ଷା ଯେତେବେଳେ ନ ହଉଥିବ ସେଇ ଟାଇମ୍।
ଦେଖନ୍ତୁ କୁତ୍ତା ଦିଟା।
ଏଇ ମାନେ ଗୋଡଉଛନ୍ତି ତମକୁ ନା? ତମକୁ ନା, ତମେ ଯେତେବେଳେ ନଥିବ ସେଇ ଟାଇମରେ।
ତମେ ଯେତେବେଳେ ନଥିବ ମତେ ଗୋଡଉନାହାନ୍ତି, ଡରି ଯାଉଛନ୍ତି।
ହଁ।
କହୁଛନ୍ତି, ଆରେ ତା ସ୍ୱାମୀ ଆଉଛି ରେ, ଆଉ ତା ଗୋଡେଇଆନି, ତା ବାଡେଇବ ତା ସ୍ୱାମୀ ଦେଖିଲେ ହେଲା। ଦେଖିଲେ କହୁଛନ୍ତି, ଆରେ ହେ ଏକୁଟିଆ ଅଛି ଝିଅଟା, ତାକୁ ଗୋଡେଇଆ।
ହଁ, ଟାର୍ଗେଟ କରିଦଉଛନ୍ତି ନାଇଁ?
ତମେ ଅଛ, ମୁଁ ଡାକୁଛି, ଆସ ରେ, ଆମ ସ୍ୱାମୀ ଅଛି ପାଖରେ ଆସ। ସେ ଆସୁନାହାନ୍ତି, ଡରିକି ପଳଉଛନ୍ତି।
ମୁଁ ସାଙ୍ଗମାନେ ଯେତେବେଳେ ସ୍କୁଟି ନେଇ ଯାଉଛି, କୋଉ କୁକୁର ଗୋଡଉନାହାନ୍ତି, କିନ୍ତୁ ମୁଁ ଯେତେବେଳେ ନଥାଏ ସେମାନେ ଗୋଡଉଛନ୍ତି ୟାଙ୍କୁ ବହୁତ ଜୋରସୋର, ଆଉ ନାଇଁ?
ମୁଁ ପୁରା ସ୍ପିଡରେ ଦୌଡୁଛି ଆଉ ତାପରେ ଆଖି ବୁଜିବି ଚାଲ ପୁରା ଏକ୍ସଲେଟର କରିଦେବି।
ହଁ। ଏ ଦେଖୁ ଏମିତି ଦେଖାଯାଉଛି ସେପଟ, ଏଁ ତଳେ ଲାଗିଗଲା ନାଇଁ? ଗୋଟେ ମ୍ୟାଜିକ୍ ଦେଖିବ। ଓଲା ଆମକୁ ସାଙ୍ଗମାନେ, ଓଲୁ ଫାଇନାଲି ଆମକୁ ସାଥ ଦେଲା। 10,000 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି। ଜଷ୍ଟ ଏବେ ମୋ ନଜର ପଡ଼ିଗଲା। ଓଲୁ ସାଙ୍ଗମାନେ 10,000 କିଲୋମିଟର କମ୍ପ୍ଲିଟ୍ କଲା ନାଇଁ? ଏଁ 10,000 କିଲୋମିଟର ପର୍ଯ୍ୟନ୍ତ ଆମ ସାଥ ଦେଇଛି ଓଲୁ। ଆଉ ଓଲୁ ଘାଣ୍ଟିଲା, ଆଉ ଘାଣ୍ଟିଲା ଓଲୁ। ଦେଖିବା ଆଉ କେତେ ଦିନ ପର୍ଯ୍ୟନ୍ତ ଆମ ସାଥ ଦଉଛି ଆଉ ନାଇଁ?
ଚାଲ, ବୋଉ ପୁରା
ସାଙ୍ଗମାନେ ଦେଖନ୍ତୁ, ମତେ ମେଡିକାଲ ନେଇକି ଯିବା କହି ପୁଣି ଘରୁ ନେଇ ପଳେଇ।
ନା, ଘରୁ ବା ପ୍ରେସକ୍ରିପସନ୍ଟା ନେଇକି ଯିବା। ବୋଉ ବି ମେଡ଼ିକାଲ ଯିବ। ବୋଉର କାଲି ଦେହ ଖରାପ ହେଇଥିଲା, ସେଥିପାଇଁ କାଲି କିଛି ବ୍ଲଗ୍ ସୁଟ୍ ହେଇପାରିନି।
ଦେହ ଖରାପ ହେଇଯାଇଛି।
ନା, ସେଥିପାଇଁ କାଲି କିଛି ବ୍ଲଗ୍ ସୁଟ୍ ହେଇପାରିନଥିଲା ନା।
ହଁ।
ଉଁ।
ଆପଣ ଦେଖୁଛ ମୁଁ କେତେ ଇମ୍ପୋର୍ଟାଣ୍ଟ ଲୋକ, ବୁଝିପାରୁଛନ୍ତି?
ଆପଣ
ପ୍ରବଳ ବର୍ଷା ହଉଛି।
କଣ କହୁଛି ଆପଣ?
ବୁଝିପାରିଲେନି ମତେ। ସେ କହିଲେ ତମେ ଯୋଉ କହିଲ ବ୍ଲଗ ସୁଟ୍ ହେଇପାରିଲାନି, ସେଥିପାଇଁ କହିଲେ ଇମ୍ପୋର୍ଟାଣ୍ଟ ଲୋକ ମୁଁ ନଥିଲେ ବ୍ଲଗ ହେଇପାରିଲାନି।
ହଁ, ସେ ବୁଝେଇଦେଲା ନାଇଁ। ହଉ, ତମେ ପ୍ରେସକ୍ରିପସନ୍ଟା ନେଇକି ଆସ, ଯାଇକି ପଳେଇ ଆସିବ, ହେଲା। ଫାଇନାଲ୍ ସାଙ୍ଗମାନେ, ମେଡ଼ିକାଲ ଯାଉଥିଲୁ, ଅଧା ରାସ୍ତାରେ ଠିଆ ହେବାକୁ ପଡ଼ିଲା ନାଇଁ। ବର୍ଷା ସାଙ୍ଗମାନେ ଟିକେ ହେଲା, ସେଥିପାଇଁ ଟିକେ ଅପେକ୍ଷା କରିଗଲୁ ନା। ବର୍ଷା ଛାଡ଼ିଲେ ଯିବା ଆଉ ନା। ବର୍ଷା ଟିକେ କମିଲାଣି, ପଳେଇବା। ଏଁ?
କମିଯାଇଛି ପଳେଇବା।
କମିଯାଇଛି ନା? ଚାଲ, କଟିଯିବା। ପାଣି ପୁରା ସୁଅ ବୋଇଲାରେ ନା।
ଚପଲ ସେମ୍।
ଏଁ, ଦି ଜଣ ସେମ୍ ଚପଲ। ଚାଲ।
ବାଲି।
ବାଲି ହେଇଗଲା। ହଁ, ହଉ। ଟିକେ ପହଞ୍ଚିଗଲେ, ଯିବା ଭିତରକୁ। ଆଜି କ'ଣ ଲୋକ କେହି ନାହାନ୍ତି? ବର୍ଷା ପାଇଁ ନାହାନ୍ତି ବୋଧେ ନା? ନା, ସାର୍ ନାହାନ୍ତି ମ, ସାର୍ ନାହାନ୍ତି ବୋଧେ। ବର୍ଷା ପାଗକୁ ବରା ନା। କ'ଣ କରିବା, ପ୍ରବଳ ଜୋରେ ବର୍ଷା। କେମିତି ଯିବା ବର୍ଷା ପାଗରେ? ବରା ନେଇକି ଯିବା, ଖାଇବା। ତମେ ଖାଇବନି, ଦେହ ଖରାପ, ବରା ଖାଇବ ତମେ ଖାଇପାରିବନି। ଧରିଥାଅ ଖାଲି। ହଁ, ତମେ ପୁରା କାଠ ଚୁଲିରେ ଛଣା ଚାଲିଛି ଆଉ ନା? ପୁରା ଗୋଟେ କୁଣ୍ଡରେ କୁଣ୍ଡେ ଛଣା ହଉଛି ନା? ଆଁ, ଟିକେ ବର୍ଷା କମିଲା ମାନେ ଲୋକ ସାଙ୍ଗେ ସାଙ୍ଗେ ଆସିବେ ନା। ଆଁ, କ'ଣ ଖାଇବ? ଜମା ଖାଇବନି। ତମକୁ ନିଷେଧ କରାହେଲା, ବରା ଫରା ତମେ କିଛି ଖାଇପାରିବନି। ବରା ପୋଡ଼ା ଦେଖିବା ମଜା ଲାଗେନି? ଆଁ, ମଜା ଲାଗେନି ଦେଖିବାକୁ? ବର୍ଷା ଛାଡ଼ିବନି, ଅଧଘଣ୍ଟା ହେଇଗଲାଣି। ଚାଲ, ରେନିକୋଟ୍ ପିନ୍ଧି ପଳେଇବା। ରେନିକୋଟ୍ ପିନ୍ଧି ନେଇ ଆସୁଛି ରେନିକୋଟ୍।
ରେନିକୋଟ ଆଣିବାକୁ ପଳେଇଲେ ବର୍ଷାରେ।
ବର୍ଷାରେ ଚଷମା ଲଗେଇକି ଆଉଛି ବର୍ଷାରେ।
ମତେ ପଚାରିଲା, ଖୋଲିକି ଦେଖୁଛି।
ବର୍ଷାରେ ଚଷମା, ଏ ହିରୋଟା ପୁରା ନା।
ବାବା କଣ କହିଲେ?
ବାବା କହିଲେ ସେତିକି ରହିଗଲା।
ଆଗ ମାମା କହିଲେ, ତାପରେ ବାବା କହିଲେ, ତାପରେ କିଏ କହିଲେ, ତାପରେ ମାମା ହସିଲି, ବନେଇଲା।
ପଚାରିଲା, ଚଷମା ଖୋଲିକି କେମିତି ଅନେଇଲେ?
ବଢିଆ ପିଲାଟା ଆଉ ନା। ସେମାନେ ଫାଇନାଲି ଆସି ପହଞ୍ଚିଗଲୁ। ଏଇ ଇଏ କ'ଣ ବର୍ଷା ଫର୍ଷା କିଛି ମାନୁନି, ପଳେଇ ଯାଉଛି ମାଲିକାଣୀ ପାଖକୁ। ଏଁ?
ମାଲିକ ଛାଡ଼ିଦବ, କାମୁଡ଼ି ଦବ।
କାମୁଡ଼ି ମାଲିକ ନାଇଁ, ସେ କିଛି କରିବନି। ଦି ଜଣ ସାଙ୍ଗମାନେ ଆସି ପହଞ୍ଚିଗଲୁ ଘରେ। ଦୁଇଟା ରେନିକୋଟ୍ ପିନ୍ଧି ଆସିବାକୁ ପଡ଼ିଲା, କାରଣ ରେନିକୋଟ୍ ନ ପିନ୍ଧିଥିଲେ ଘରେ ଆସି ପହଞ୍ଚେଇ ନା। ବର୍ଷା ପ୍ରବଳ ନା? ଏଁ?
ପ୍ରବଳ ବର୍ଷା।
ପ୍ରବଳ ବର୍ଷା।
ବର୍ଷାରେ ମଜା ଲାଗିଲା ଆସିବାକୁ।
ହଁ, ଏଇଠି ଖୋଲ, ଏଇଠି ରେନିକୋଟ୍ ଖୋଲିକି ଭିତରକୁ ଯାଅ।
କାହିଁକି?
ହୁଁ, ଘର ଓଦା ହେଇଯିବ ଆମର।
ଓଦା ହବନି।
ନାଇଁ, ଓଦା ହେଇଯିବ ମୋ ଘର, ଓଦା ହେଇଯିବନି? ବୁଝିଲ, ଏଇଠି ଖୋଲିକି ଯାଅ। ବୋଉକୁ ଦେଇ ଦଉନ ବ୍ରେଡ଼ ହେରିକା।
ଏଟା ଖାଇବୁ ବୋଧେ ଏମିତି।
କୋଉଟା? ଏମିତି ଖାଇବନି?
ଏଇଆକୁ ଖାଇକି ରହିବ।
କୋଉଟା? ହଁ, ସେ ସେଇଆ ଖାଇ ରହିବ।
ଦୁଃଖ, ଓ କି ଦୁଃଖ।
କଣ? ଓ।
ଓ କି ଦୁଃଖ।
ହୁଁ, ବ୍ରେଡ଼ ତତିଆ ହେଲା। ହଁ, ଏଇଟା ତମେ ଖାଇବ ହେଲା, ବେଷ୍ଟରେ। ତେଲ ମାଇଲ? ହଁ, ମୁଁ ପଳେଇଲେ ତେଲ ମାରିବ ଟିକେ ନାଉ ଜଷ୍ଟ ତେଲ। ଏଇ ତେଲ ଫେଲ ଖାଇବେ ସେତିକି। ହୁଁ, ଏଇ ତେଲ ଖାଇକି ଅବସ୍ଥା ହେଇଛି। ସେତିକି ଥାଉ, ଦିଅ ଠେପି। ହଁ, ତମ ସବୁ ଜିନିଷ ତେଲ ଫେଲ, ଏ ଯେଉଁ ଲଙ୍କା ଫଙ୍କାରେ ବହୁତ ସବୁ ଜଗିବାକୁ ପଡ଼ିବ, ନହେଲେ ହବନି। ହେଲା, ବୁଝୁଛ ନା ନାଇଁ? ହୁଁ, ଏଇଟା ବୋପା, ରେଡି ରେଡି, ମତେ ଗୋଟେ ଦବ।
ବରା ଖାଇବ, ମ୍ୟାଡ଼ାମ ଖାଇବ? ଖାଇବ ତମେ।
ଆମର ବରା ଡାଲମା ରେଡି। ବରା ଡାଲମା ଆଳୁ ଚପ ଭଲ ଲାଗୁଛି। ଏଁ ନା, ଏତେ ଖାସ୍ ହେଇନି। ଛୁଇଁ ବରାରେ ଏଇ ଯୋଉ ଡାଲମାରେ ପଡ଼ିଛି, ତାକୁ ବାଛିକି ଖାଇବାକୁ ପଡ଼ିବ। କ'ଣ? ହଁ, ମୋତେ ହେଇଥିରେ ନା, ସେଇଥିରେ। ହଁ, ବାପାଙ୍କୁ ଦଉନୁ। ମଟର ତରକାରୀ ରେଡ଼ି, ଆଣ ଆଣ। ବରା ଡାଲମା ଆଳୁ ଚପ୍ ଆସିଛି ସ୍ପେଶାଲ। ହଁ। ଗୋଟେ ଦଉନ।
ଏଇଟା।
କିଏ ଦେ ଦେ, ମତେ ସେଇଥିରୁ ଗୋଟେ ଦେ।
ଖଣ୍ଡେ ନାହିଁ।
କୋଉଟା? ଖଣ୍ଡେ କ'ଣ ଦଉଛୁ? ଆରେ ଆଉ କ'ଣ ଦଉନୁ? ଖଣ୍ଡେ କ'ଣ ମନା କ'ଣ? ଇଏ ମେନ୍ଟା ସିଏ କରିଥିଲା, ଏଇଟା ଖାଇବ ବୋଲି, ସରୁଆଟା ତମେ ଖାଇବ ବୋଲି ଜଣା ପଡ଼ିଗଲା।
ଖଣ୍ଡେ ଖାଉନୁ।
ଓ କି ଦୁଃଖ, ଏଇଠି ପାଖରେ ଲୋକ ବରା ଖାଉଛନ୍ତି, ତମେ କ'ଣ ଖାଉଛ? ବେଡ୍। ଏ ବୋଉ କହୁଛି ବେଡ୍। ଭଲ ଜିନିଷ ଖାଉଛ ତମେ, ଫରେନ୍ ଲୋକ ନା? ରୋଷ୍ଟେଡ୍ ଆଇଟମ୍ ସବୁ ଖାଉଛ ନା? ବଢ଼ିଆ ବଢ଼ିଆ, ଖାଇଦିଅ ଖାଇଦିଅ।